ପେନ୍ସନ୍ ପାଇଁ ଏମାନେ ଏବେ ଟେନସନ୍। ସରକାରୀ ଚାକିରି କରିଥିଲେ, ଅବସର ନେବା ପରେ ପେନ୍ସନ୍ ଟିକକ ପାଇବେ, ଶାନ୍ତିରେ ବଞ୍ଚିବେ ବୋଲି ଭାବିଥିଲେ। ହେଲେ ସେଇ ପେନ୍ସନ୍ ଏମାନଙ୍କ ଜୀବନରେ ଆଣିଦେଲା ବିରାଟ ଟେନସନ୍। ସ୍ଥିତି ଏମିତି ହେଲାଣି ଯେ ପେନ୍ସନ୍ ଗଣ୍ଡାକ ପାଇବା ଆଶାରେ ଜଣେ କର୍ମଚାରୀଙ୍କ ମୃତ୍ୟୁ ବି ହୋଇଗଲା, କିନ୍ତୁ ଟଙ୍କା ପାଇଲେନି। ଏମିତି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବାଲୁଗାଁରୁ। এই ତିନି ଜଣ ହେଉଛନ୍ତି ବାଲୁଗାଁ ମହାବିଦ୍ୟାଳୟର ତିନି ଜଣ କର୍ମଚାରୀ, ସ୍ୱର୍ଗତ ସୁକାନ୍ତ କୁମାର ନାୟକ, ରାମଚନ୍ଦ୍ର ପଣ୍ଡା, ତ୍ରିବିକ୍ରମ ପଣ୍ଡା। ଏମାନେ ସମସ୍ତେ ସରକାରୀ ଚାକିରି କରିଥିଲେ। ଅବଧିକାଳ ସରିବା ପରେ ଅବସର ନେଲେ, ହେଲେ ପେନ୍ସନ୍ ପାଇଲେନି। ସୁକାନ୍ତଙ୍କ ପେନ୍ସନ୍ ଲାଗି ପତ୍ନୀ ଗୋଲାପ କଲେଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଭେଟିବା ପରେ ବି ଫଳ କିଛି ମିଳିଲାନି। ଆର୍ଥିକ ସଙ୍କଟ ଦେଇ ପରିବାର ଗତି କରୁଛି ସତ, କିନ୍ତୁ ପେନ୍ସନ୍ ପାଉନାହାନ୍ତି।
ବହୁତ ଅସୁବିଧାରେ ଦିନ କାଟୁଛି ସାର୍। ମୋର ବହୁତ ପ୍ରାର୍ଥନା କରୁଛି, ମୋର ପେନସନ୍ କରେଇଦିଅ, ମୋ ପୁଅର କେମିତି ଚାକିରି କରେଇଦିଅ। ସବୁଥିରେ ମୋର ଅସୁବିଧା ହେଉଛି ଦିନକୁ ଦିନ। ଆଜି ଏଇ ବୟସରେ ମୋ ସ୍ୱାମୀ ଚାଲିଯିବାରୁ ମୋତେ କେତେ କଷ୍ଟ ହେଉଛି। ମୋର କେଉଁଥିରେ କଲେଜ ସୁବିଧା କରେଇଦେଲେନି, ସବୁଥିରେ ଅସୁବିଧା ମୋତେ। କଲେଜ କରୁଛନ୍ତି, ପ୍ରିନ୍ସିପାଲ ଗୋଡ଼ ଧୋଇଲେ ସୁଦ୍ଧା ମୋ କଥା ଶୁଣିଲେନି।
ଆଉ ଇଏ ହେଉଛନ୍ତି ରାମଚନ୍ଦ୍ର ପଣ୍ଡା। 31/3/2019ରେ, ଅର୍ଥାତ୍ 4 ବର୍ଷ ହେଲା ଅବସର ନେଲେଣି, କିନ୍ତୁ ପେନ୍ସନ୍ ପାଇନାହାନ୍ତି। ବର୍ତ୍ତମାନ ପକ୍ଷାଘାତ ରୋଗରେ ସେ ଶିକାର ଅଛନ୍ତି। ସରକାରୀ ଚାକିରି କରିଥିଲେ, ତେଣୁ ପେନ୍ସନ୍ ଟଙ୍କାରେ ଚିକିତ୍ସା କରାଇବା ପାଇଁ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ସବୁ ସ୍ୱପ୍ନ ଚୁରମାର ହୋଇଯାଇଛି। ରୋଗଶଯ୍ୟାରେ ସେ ଘାଣ୍ଟି ହେଉଛନ୍ତି ସତ, ହେଲେ ପେନ୍ସନ୍ ପାଇଲେନି। ପରିବାର ଲୋକେ ବାରମ୍ବାର ଭେଟି ପେନ୍ସନ୍ କରାଇବା ଲାଗି କଲେଜ କର୍ତ୍ତୃପକ୍ଷଙ୍କୁ ନେହୁରା ହୋଇଛନ୍ତି, କିନ୍ତୁ ଫଳ ଶୂନ। କୋର୍ଟରେ କେସ୍ ହେବା ପରେ ବି ପେନ୍ସନ୍ ପାଉନାହାନ୍ତି।
ବହୁତ ଅସୁବିଧାରେ ବର୍ତ୍ତମାନ ସେମାନଙ୍କର ମେଡ଼ିସିନ ଖର୍ଚ୍ଚ, ବାବା ତ ବେଡ଼ ଜଏନ୍, ମେଡ଼ିସିନ ଖର୍ଚ୍ଚ ହାନି ଲାଭ, ସେ ବି ମଧ୍ୟ ପଇସା ପତ୍ର ହାନି ଲାଭ। ସେ ତ ବହୁତ ଦୌଡ଼ି ଦୌଡ଼ି ପ୍ରିନ୍ସିପାଲ୍ ମଧ୍ୟ ଆମ କଥା ଶୁଣିଲେନି। ବହୁତ କଷ୍ଟରେ ମଧ୍ୟ ସବୁ କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ମଣିଷ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ତାଙ୍କର ହେଇପାରୁନି। ମଣିଷ ବହୁତ ଅସୁବିଧାରେ କିଛି କାମ ଦାମ କରିକି, ପୂଜାପୂଜି କରିକି, ମୋ ପିଲାମାନଙ୍କୁ ଧରିକି ତାଙ୍କ ମେଡ଼ିସିନ ପତ୍ର ହାନି ଲାଭ ସବୁ କରୁଛୁ ଆଉ।
ଆଉ ଇଏ ଦିନେ କଲେଜର ବଡ଼ ବାବୁ ଅର୍ଥାତ୍ ହେଡ୍ କ୍ଲର୍କ ଥିଲେ। 2 ବର୍ଷ ହେଲାଣି ଚାକିରି କରିସାରିଲେଣି, କିନ୍ତୁ ବେନିଜନେ ସମଦଶା ସ୍ଥିତି ପରି ଆଙ୍କୁ ବି ମିଳିପାରିନି ପେନ୍ସନ୍। ସାମାନ୍ୟ ସୁସ୍ଥ ଥିବାରୁ କୋର୍ଟଠୁ ବ୍ୟାଙ୍କ, କଲେଜଠୁ ଅଫିସ ସବୁଆଡ଼େ ବୁଲୁଛନ୍ତି, ହେଲେ ଟଙ୍କା ତ ପାଉନାହାନ୍ତି, ବରଂ ପାଉଛନ୍ତି କେବଳ ଚିଠିର ଆଶ୍ୱାସନା।
1981 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଆମେ କାମ କରି ଆସିଲୁ। ମଝିରେ ମୋର ବି ପ୍ରମୋସନ୍ ହେଲା। ମୁଁ ଜୁନିୟର କ୍ଲର୍କରୁ ସିନିୟର କ୍ଲର୍କ ହେଲି, ହେଡ଼୍ କ୍ଲର୍କ ହେଲି। 1996 ମସିହାରୁ ହେଡ଼୍ କ୍ଲର୍କ ହେଲି। ଅଦ୍ୟାବଧି ଜାନୁଆରୀ 2021 ମସିହାରେ ମୁଁ ରିଟାୟାର୍ଡ଼ କଲି। ମୁଁ ରିଟାୟାର୍ଡ଼ କରିବା ପୂର୍ବରୁ ମୋର ପ୍ରୋଭିଜନାଲ୍ ପେନ୍ସନ୍ଟା ମୁଁ ତିଆରି କରିଦେଇଥିଲି, ସେତକ ମୁଁ ପାଇଲି। ତାପରେ ଗୋଟେ ରଫ୍ କପି, ଅଫିସ୍ କପି ମୁଁ ତିଆରି କଲି, ମୋର ପେନ୍ସନ୍ ପାଇଁ ତିଆରି କରିକି ଦେଲି। ସେ କପି ବର୍ତ୍ତମାନ ପ୍ରେଜେଣ୍ଟ ପ୍ରିନ୍ସିପାଲ୍ ଯିଏ ଅଛନ୍ତି, 1/4/2019ରୁ ପ୍ରିନ୍ସିପାଲ୍ ହେଲେ ଆମର ବିନତୀ ମଞ୍ଜରୀ ରାଉତରାୟ, ସେ ଏପର୍ଯ୍ୟନ୍ତ ମୋର ଫାଇନାଲ୍ ପେନ୍ସନ୍ ସବମିସନ୍ କରୁନାହାନ୍ତି।
ତେବେ ଏମାନେ ସମସ୍ତଙ୍କର ପେନ୍ସନ୍ ବନ୍ଦ ହେବାର କାରଣ ଜାଣିଲେ ମୁଣ୍ଡ ଝାଇଁ ଝାଇଁ କରିଦେବ। କାରଣ 2000 ମସିହାରେ Odisha Rural Housing and Development କର୍ପୋରେସନରୁ ଗୃହ ଋଣ ନେଇଥିଲେ। ଓଏଚ୍ଆର୍ଡିସିଙ୍କ ନିର୍ଦ୍ଦେଶ ଅନୁଯାୟୀ କଲେଜ କର୍ତ୍ତୃପକ୍ଷ କର୍ମଚାରୀଙ୍କଠାରୁ ଋଣର ଫାଇନାଲ କିସ୍ତି ବାବଦକୁ 2,03,802 ଟଙ୍କା ନେଇ ଆନ୍ଧ୍ରା ବ୍ୟାଙ୍କ ବାଲୁଗାଁ ଶାଖାରେ ଚାଲାଣ ନମ୍ବର 23ରେ ଜମା କରିଥିଲେ। କିନ୍ତୁ ତତ୍କାଳୀନ ବ୍ୟାଙ୍କ ଅଧିକାରୀ ଓଏଚ୍ଆର୍ଡିସିଙ୍କ ଆକାଉଣ୍ଟ ବଦଳରେ କଲେଜ ନାଁରେ ସଞ୍ଚୟ ଖାତା କରି ଟଙ୍କା ଜମା କରିଦେଲେ। ପରେ ସମ୍ପୃକ୍ତ ସଂସ୍ଥା 14/1/2008ରେ ଚିଠି ନମ୍ବର 144ରେ ଋଣମୁକ୍ତ ପ୍ରମାଣ ଦେଇଦେଲେ। 2008 ମସିହାରେ ଇପିଏଫ୍ କର୍ତ୍ତୃପକ୍ଷ କଲେଜରେ ଥିବା ଇପିଏଫ୍ ବକାୟା ଟଙ୍କା ବାବଦକୁ ବିଭିନ୍ନ ବ୍ୟାଙ୍କରେ ଥିବା ଆକାଉଣ୍ଟରୁ ପ୍ରାୟ 6 ଲକ୍ଷ ଟଙ୍କା ଉଠାଇ ନେଇଥିଲେ, ଯେଉଁଥିରେ ଗୃହ ଋଣ ବାବଦକୁ ଚାଲାଣ ନମ୍ବର 23ରେ ଜମା ହୋଇଥିବା ଟଙ୍କା ସାମିଲ ଥିଲା ବୋଲି ଜଣାପଡ଼ିଥିଲା। ପରେ ଋଣ ପରିଶୋଧ ପାଇଁ କଲେଜ ପରିଚାଳନା କମିଟି ପକ୍ଷରୁ 2013, 2014ରେ ଦୁଇଟି ରେଜୁଲେସନ କରି ଲୋନ୍ ଟଙ୍କା କଲେଜରୁ ପଇଠ କରିବା ଏବଂ ବ୍ୟାଙ୍କ ବିରୋଧରେ ଆଇନ କାର୍ଯ୍ୟାନୁଷ୍ଠାନ ନେବାକୁ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଟଙ୍କା ଶୁଝାଯାଇ ନଥିଲା, ଯାହା ଧୀରେ ଧୀରେ ବଢ଼ି 18 ଲକ୍ଷ ହେଲାଣି। ଏହାରି ମଧ୍ୟରେ 3 ବର୍ଷ ପାର ହେଲାଣି, ହେଲେ ନିଜର ଭୁଲ ନଥାଇ ପେନ୍ସନରୁ ବଞ୍ଚିତ ତିନି ତିନୋଟି ପରିବାର।
ଦୀର୍ଘକାଳ ଧରି 30 ବର୍ଷ କଲେଜ ପାଇଁ ଖଟିବେ, ପବ୍ଲିକ୍ ସର୍ଭାଣ୍ଟ ହେଇ କାମ କରିବେ, ଶେଷବେଳେ ସୁଜିକି without any fault they are punished। ସେଇଟା ବଡ଼ ଦୁଃଖର ବିଷୟ। କିଛି ନହେଲେ ତାଙ୍କର ଆଟଲିଷ୍ଟ ଗୋଟେ ମାନବିକତା ଦୃଷ୍ଟିକୋଣରୁ କୌଣସି ପ୍ରିନ୍ସିପାଲ୍ ଯଦି ଚିନ୍ତା କରିଥାନ୍ତେ, The matter would not have been gone to so much. ତେଣୁ କେହି ଏତାକୁ ବିଚାର କରୁନାହାନ୍ତି। ସମସ୍ତେ ତାଙ୍କ ରେସ୍ପନ୍ସିବିଲିଟିଟାକୁ, ଦାୟିତ୍ୱଟାକୁ କିନ୍ତୁ ଏଡ଼େଇ ଦେଇକି ତାଙ୍କ ପିରିୟଡ଼ଟା କିନ୍ତୁ ପଳେଇବ, ତାଙ୍କ କ'ଣ କରୁଛନ୍ତି ସମସ୍ତେ ଯଦି ସେଇଭଳିଆ ଭାବିବେ, ପ୍ରୋବ୍ଲେମ୍ ସଲ୍ଭ କେମିତି ହେବ, ସମାଧାନ କିପରି ହେବ, ସେଇଟା ହେଇପାରୁନି।
ଏମାନେ କାହିଁକି ଆଜି ପର୍ଯ୍ୟନ୍ତ ଥିଲେ? ଯେତେବେଳେ ଇପିଏଫ୍ ନେଲା, ସେତେବେଳେ ଏମାନେ କ'ଣ କରୁଥିଲେ? ପ୍ରିନ୍ସିପାଲଙ୍କ ପାଖରେ ବସିକି ଏହାର ସଲ୍ୟୁସନ୍ କାହିଁକି କରିନଥିଲେ? 7 ବର୍ଷ ପର୍ଯ୍ୟନ୍ତ, 2003ରୁ 2022-23 ପର୍ଯ୍ୟନ୍ତ କାହିଁକି ୱେଟ୍ କରିଥିଲେ? ଏହା ଭିତରେ କ'ଣ ଓଆର୍ଏସ୍ର ତା'ର ଇଣ୍ଟରେଷ୍ଟ ବଢ଼ି ବଢ଼ି ଚାଲିନି? ଏମାନେ ସେବେଠୁ ଚାହିଁଥିଲେ ଏହାର ସଲ୍ୟୁସନ୍ କରିପାରିଥାନ୍ତେ ଏବଂ କଲେଜ ଉପରେ ଏତେ ମଧ୍ୟ ଅର୍ଥଦଣ୍ଡ ନଥାନ୍ତା। ଏହାର ମଧ୍ୟ ଅତି ଇଜିଲି ଏମାନେ ଏହାର ସଲ୍ୟୁସନ୍ ହେଇଥାନ୍ତା, ଏମାନେ ମଧ୍ୟ ପେନସନ୍ ପାଇପାରିଥାନ୍ତେ। ବର୍ତ୍ତମାନ ଆଉ ସେଇ ଯନ୍ତ୍ରଣା ନଥାନ୍ତା।
ସେପଟେ ଅଧ୍ୟକ୍ଷ କହୁଛନ୍ତି, ବିଭାଗକୁ ଚିଠି କରିଛୁ, ସବୁ ଜଣାଇ ଦେଇଛୁ। ଲୋନ୍ ପରିଶୋଧ କରିବା ପରେ ବି ସେମାନେ ଅର୍ଥଦଣ୍ଡ ଭୋଗୁଛନ୍ତି। ଏ ଘଟଣା ସମ୍ପର୍କରେ ଆନ୍ଧ୍ରା ବ୍ୟାଙ୍କ ଶାଖା ପ୍ରବନ୍ଧକଙ୍କ ସହ ସାକ୍ଷାତ କରିଥିଲେ ଓଟିଭି ପ୍ରତିନିଧି। ତେବେ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ସମସ୍ୟା କ'ଣ ହୋଇଛି ତାହାର 7 ଦିନ ଭିତରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପେନ୍ସନ୍ ପାଇଁ ଟେନସନ୍ରେ ଏବେ ଅବସରପ୍ରାପ୍ତ କର୍ମଚାରୀ। କଲେଜ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ନା ସରକାରଙ୍କର ଅପାରଗତା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କେବେ ପାଇବେ ଏମାନେ ସେମାନଙ୍କର ପେନ୍ସନ୍ ଆଉ ଟେନସନ୍ ହେବ ସେମାନଙ୍କର ଦୂର, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।